Welcome to Vidyan Classroom. ଆଜି ଆମେ ଶିଖିବା ବର୍ଷା ଋତୁ ବିଷୟରେ 10 ଧାଡ଼ିର ରଚନା। ଗରମ ଋତୁ ଶେଷରେ ବର୍ଷା ଋତୁ ଆସେ। ବର୍ଷା ଦିନେ ପ୍ରକୃତି ସତେଜ ଏବଂ ଜୀବନ୍ତ ଦେଖାଯାଏ। ଚାରିଆଡ଼େ ସବୁଜିମା ଭରି ରହିଥାଏ। ରାସ୍ତା ଜଳ ଜଳ ହୋଇଯାଏ। ନଦୀ, ଝରଣା ଏବଂ ପୋଖରୀ ପ୍ରଚୁର ଜଳ ଗ୍ରହଣ କରେ। ଆକାଶରେ ରଙ୍ଗୀନ ଇନ୍ଦ୍ରଧନୁ ଦେଖାଯାଏ। ପିଲାମାନେ କାଗଜ ଡଙ୍ଗାକୁ ପାଣିରେ ଭସାନ୍ତି। ଏହି ଋତୁରେ ବିଭିନ୍ନ ଫଳ, ପନିପରିବା ଓ ଫସଲ ବଢ଼ିଯାଏ। ଏହି ଋତୁରେ ଗହ୍ମା ପୂର୍ଣ୍ଣିମା, ରଥଯାତ୍ରା, ଚିତାଲାଗି ଅମାବାସ୍ୟା, ଜନ୍ମାଷ୍ଟମୀ, ଝୁଲଣ ଯାତ୍ରା ଇତ୍ୟାଦି ପର୍ବ ପାଳନ କରାଯାଏ। ବର୍ଷା କୃଷକଙ୍କ ପାଇଁ ଆନନ୍ଦ ଆଣିଥାଏ। ଏହି ଋତୁ ଜନଜାତି ପାଇଁ ଉପକାର ଦେଲେ ବି କିଛି ଅପକାର ଦେଇଥାଏ। ଯେମିତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସାଧାରଣ ଜୀବନକୁ ବାଧା ଦେଇଥାଏ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।